ନହେଲେ ଫେର ଆଗ ନହେଲେ ଶୁକ୍ରବାର ରବିବାର।
ଇଏ ନେଇ ସେ ଭାଇ ମଧୁ ଯିବେ ନା।
Hey YouTube family, welcome back to new vlog. ତ ଆଜି ହେଉଛି ରଜ। ରଜର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲ, ବୋଉ କହିଲା ମାଂସ ଟିକେ ଅର୍ଡ଼ର କରିଦେବା, ଖାସି ମାଂସ। ଚାଲ କହିଦେଇକି ଆସେ। ସିରିଏଲ୍ ସରିଯାଇଛି ନା? ଚାଲ, ମାଂସଟା ଅର୍ଡ଼ର ଦେଇ ଆସିଛି, ଘରକୁ ଯିବା ଏବେ। ପୁଣି ମାଛ ଧରା ହେଉଛି ଘର ଗଡ଼ିଆର। ତ ଫାଇନାଲି ମୁଁ ଏବେ ଗାଁକୁ ଯାଉଛି। ଆକାଶ ଆଜି ପୁରା ବି ମେଘୁଆ କରିଛି, ଖରା ନାହିଁ। ରଜ ପାଗ ପୁରା ଦେଇଛି ଯେଉଁ ଭଳିଆ ଦେବା କଥା। ମସ୍ତ ପାଗ ଅଛି ପୁରା, ଟେନସନ୍ ନାହିଁ। ଖାଲି କୁଆଡ଼େ ଗୋଟେ ବୁଲିବା ପାଇଁ ଗଲେ ହେଲା, ଆଉ ଆମର ଆଉ କ'ଣ ଅଛି ରଜର? ଚାଲ, ଫାଇନାଲି ଘର ବନି ଯାଇଛି, ମାଛ ଧରା ହେବ ଏବେ।
ଢେର ମାଛ, ମାଛ ଧରା ଚାଲିଛି। ଆଉ ଗୋଟେ କେଁ କେଁ ହଉଛୁ ଖାଲି।
ଫାଇନାଲି ଆମର ମାଛ ଧରା ଚାଲିଛି ଏବେ। ଏଠି ଲାଗି ପଡ଼ିଛନ୍ତି ସବୁ। ଏଇଟା ହେଉଛି ଲିପୁ, ଏଇଟା ହେଉଛି ଆମ ଗଡ଼ିଆ। ଚାଲିଛି ଏଇଠି ମାଛ ପୁରା।
ଇଏ ନେଇ ସେ ଭାଇ ମଧୁ ଯିବେ ନା।
ଖୁଡ଼ି, ହାପି ରଜ, ହାପି ରଜ, ହାପି ରଜ। ମୁଁ ଜଣେଇ ଦେଇଛି ଖୁଡ଼ିକୁ। ତ ସେକଡ଼ୁ ଏକଡ଼କୁ ବର୍ତ୍ତମାନ ଟାଣା ଚାଲିଛି। ଚାଲ। ଭାରି ସାଂଘାତିକ ଇମ୍ପୋର୍ଟାଣ୍ଟ ମିଟିଂ ଚାଲିଛି ସବୁ ବଡ଼ ଲୋକ ଏଥର ଭିତରେ। ତ ଏଇଟା ହେଉଛି ଆମର ଘର ଥିଲା, ପୁରୁଣା ଘର, ଯେଉଁଟାକି ଏବେ ଭାଙ୍ଗିକି ଖୋଲି ଦିଆ ସରିଲାଣି। ପୁରା ପୁରା ଖୋଲି ଦିଆଯାଇଛି। ଏଇଠି ହେବ ଆମ, ମାନେ ଏଇ ଜାଗାରେ ହେବ ଆମ ଘର। ପୁରା ଖୋଲିକି ସତ୍ୟାନାଶ ପୁରା। ତାପରେ ଖାଲି କ'ଣ ଜେସିବି ଗୋଟେ ଆଣିବି, କାନ୍ଥ ଫାନ୍ଥ ସବୁ ଘୋଡ଼େଇ ଦେମି, ସମାନ କରିଦେମି ପୁରା। ମୋ ଜେଜେ ଗୋଟେ ଏଇଠି ଭଲ ଜିନିଷ ତିଆରି କରିକି ରଖିଛନ୍ତି, ଦେଖିବା। ଦେଖ, ସରପ୍ରାଇଜ୍। ଇଏ ହେଉଛି ମାଟି ଲଣ୍ଠନ, ଯେଉଁଥିରେ କି ନିଆଁ ଫିଆଁ ବି ଜଳିପାରେ, ସରି, କ'ଣ ଲାଇଟ୍ ବାହାରିପାରେ। ତ ଏଇଟା ହେଉଛି ଆମ ଘରର ସାମ୍ନା ପଟ, ଯେଉଁଟାକି ଏଇପଟେ ମୁହଁ ହେବ ରାସ୍ତା ସାଇଡ଼କୁ ଘର ତିଆରି ହେଲେ। ଆଉ ଏଇ ଜାଗାଟା ଯେତିକି ଏବେ ଭାଙ୍ଗା ଯାଇଛି, ଏଇ ଜାଗାଟା ହିଁ ଆମର ପଡ଼ିଛି। ଏଇ ଜାଗାଟାରେ ହିଁ ଆମର ଘର ତିଆରି ହେବ, ନୂଆ ଘର। ମାଛ ଧରା ଫିନିଶ୍ ହେଇଯାଇଛି ଏବେ, ସବୁଆଡ଼େ ରେଡ଼ି। ମାଛ ଧରା ଫିନିଶ୍। ଏତିକି ମାଛ ଆସିଛି ଭାଇ, ହେଇଗଲା ଭାଇ। ମାଛ ପଡ଼ିଯାଉଛି। ଚାଲ, ଫିନିଶ୍ ମାଛ ଧରା। ଫାଇନାଲି ମାଛ ଧରା ସରିଯାଇଛି, ମୁଁ ଗାଁରୁ ଘରକୁ ଯାଉଛି ଏବେ। ଆଉ ଯାହା ବ୍ୟାଗରେ ରହିଛି ସେଇଠି ଅଛି, ବିକି ବୁକା ଦେଇକି ପଳେଇ ଆସିଲି। ଭାଇ, ମୁଁ ଦେଖିନଥିଲି ଗାଡ଼ିଟା ପୁରା ପାରିଲା। ଏବେ ମାଛ ଧରି ସାରିକି ବିକିତେ ଚାଲିଯାଇଛି ଆମେ। ଆମ ରଜ ହାଟ ଆଜି। ଟ୍ରେରେ ଅଛି ଆହୁରି। ମାମା, କେଜି 750 ଲେଖିଲୁ ଖାତାର। ଲେଖା, କେଜି 750 ଲେଖା ଲେଖ। ଆମ ମାମା ହିସାବ କରୁଛୁ, କେଜି 750 ଲେଖ। ମାଛ ବିକା ହଉଛି ଏଇଠି। ମାମା ଏଇଠି ଲେଖିଛି।
ହଉ, ଭଲ ଲାଗିଛି, ଭଲ ଲାଗିଛି। କେଜି 750 ଲେଖା ଏଇଠି ନେ।
କାହାର?
ମୁଁ ନେବି। ଆଉ ଗୋଟେ ଶୁଣ କିଆଡ଼େ ଗଲା?
କେଜି 750 ପା।
ମାର୍କେଟରୁ ଆମେ ଗାଡ଼ି ନେଇକି ଯାଉଛୁ, ଚାଲିବା ପାଇଁ ମାନେ ସକ୍ଷମ ହଉନି। ତ ଚାଲ, ଉଦଳାର କାମ ସାରି ତାପରେ ଦେଖା ହବ ପୁଣି। ତ ଫାଇନାଲି ଆମେ ଆସିକି ଖୁଣ୍ଟା ପହଞ୍ଚି ଯାଇଛେ ବର୍ତ୍ତମାନ। ମସ୍ତ ଜଙ୍ଗଲ ସାଇଡ୍ରେ ପୁରା। ତ ଏଇଟା ହଉଛି ଖୁଣ୍ଟା ମାର୍କେଟ।
ଏଇଠି ପିଇବା ନା?
ଥଣ୍ଡାଟା ଏଇଠି ପିଇଦବା। ଚାଲ ନା, ଆକୁ ଚା, ଆକୁ ଚା, ଥଣ୍ଡା ପିଇବା।
ପୁରା ନା।
ଚା ଦେଖିବା। ତ ଫାଇନାଲି ଏବେ ଏଇଠି ରେଷ୍ଟ ନିଆ ହେଉଥିଲା। ତ ଏଇଠୁ ବାରିପଦାକୁ ଆଉ ରହିଲା 21 କିଲୋମିଟର, ମାତ୍ର 21 କିଲୋମିଟର। ଆଉ ରହିଲା ଉଦଳାକୁ କେତେ? 24 କିଲୋମିଟର। ଚାଲ, ଫାଇନାଲି ଏବେ ଆମେ ଡୁକୁରାରେ ଅଛୁ। ଯାଉଛେ କି ଆସୁଛେ କିଛି କହିହେବନି, ମାନେ କେଉଁଠୁ ଯାଉଛେ କେଉଁଠୁ ଆସୁଛେ କିଛି କହିହେବନି, ଖାଲି ଡୁକୁରାରେ ଅଛି। ଫାଇନାଲି ଏଇଠି ଗୋଟେ ଦୋଳି ମିଳିଯାଇଛି, ଦୋଳିରେ ବସିଛି, ମସ୍ତ ପୁରା ଝୁଲିବା ୟା ପରେ। ମସ୍ତ ଏଠି ରାଧାକୃଷ୍ଣ ତାଙ୍କର ବୁଲଉଛନ୍ତି, କୀର୍ତ୍ତନ ବଢ଼ଉଛନ୍ତି ପୁରା। ପ୍ରବଳ ଜୋର ଖରା, ତାପରେ ବି ଚାଲିଛି ଶସ୍ତା। ଏତିକିରେ ଉଠେଇ ପାରିବି ନା ନାଇଁ? ବନ୍ଦ କରିଦେ। ତ ଫାଇନାଲି ଦୋଳିଟା ଝୁଲା ଷ୍ଟାର୍ଟ ହେଇଯାଇଛି ଏବେ। ଇଏ ମୋତେ ଝୁଲେଇ ଦେଉଥିଲା, ମାଉସୀ ପୁଅ ଭାଇ। ତ ଏବେ ମୁଁ ଅଛି କେଉଁଠି ଗେସ୍ କର, କିଏ ଜାଣିପାରିବନି ବୋଧେ ଜାଗାଟା, ଛାଡ଼ ନ ଜାଣ। ମସ୍ତ ଲାଗୁଛି ପୁରା ଝୁଲିବା ପାଇଁ। ଠିଆ ହେଇକି ମୁଁ ଝୁଲି ପାରେ, ଝୁଲିବି ଯଦି ନା ଝୁଲିବାନି। ଯାଉନି। ଉଠିଛି ନା? ଉଠିଛି। ଡର ଲାଗୁଛି। ବନ୍ଦ କର, ବନ୍ଦ କର। ଫାଇନାଲି ଦୋଳି ଝୁଲା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଇଏ ବସିଛି। ବହୁତ କିଛି ଆଜି ଡର ଲାଗିଲା ବହୁତ। ଇଏ ଛୋଟିଆ ଛୁଆ ବୋଲି ଢେର ଉଞ୍ଚା ଉଠି ଯାଉଛୁ। ମୋତେ ଡର ଲାଗୁଛି ନା ମୋ ୱେଟ୍, ମାନେ ୱେଟ୍ ପାଇଁ। ଇଏ ପୁରା ପ୍ରବଳ ଜୋର ଝୁଲୁଛି। ଏ କୁଟି ହବୁ ସେପଟେ ପଛଆଡ଼େ କୁଟି ହବୁ। ହଁ, ସେଇଠି କୁଟି ହବୁ, ଜାନି ଆଉ ଜୋର ଯାନି, ସେଇଠି କୁଟି ହବୁ। ସେ ଡାଳଟା ବାଜିଯିବ ଯଦି ଟିକେ ଜୋର ଝୁଲିଦବ। ମନ ଶାନ୍ତି ହେଲାନି, ପୁଣି ଆସିକି ବସିଯାଇଛି। ମସ୍ତ ହାବା ବାଜୁଛି ପୁରା, ଝାଳ ବି ପ୍ରବଳ ହେଉଛି।
ତ ଫାଇନାଲି ଆମେ ଏବେ ଚାଲିଛେ ରାସ୍ତା ଉଦଳାକୁ। ଘର ପହଞ୍ଚି କେତେବେଳେ ଦେଖା ହବ ଠିକ୍ ନାହିଁ।